ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ବୈଭବ ଲକ୍ଷ୍ମୀ। ବର୍ତ୍ତମାନ ମୁଁ ରୋଷେଇ ଷ୍ଟାର୍ଟ କଲିଣି। ମୋର ଭାତ ଫୁଟୁଛି, ଆଉ ଟିକେ ଗଲେ ଭାତ ହେଇଯିବ। ଆଉ ପରିବା ଏଠି କାଟି ଦେଇଛି ତରକାରୀ ପାଇଁ। ସବୁ ପ୍ରକାର ପରିବା ଆଜି ମିକ୍ସ କାଟିଛି। ବାଇଗଣ, ଝଟା, ସାରୁ, ଆଳୁ, କଞ୍ଚା କଦଳୀ ସବୁ କାଟି ଦେଇଛି। ବର୍ତ୍ତମାନ ମୁଁ ତରକାରୀ ବନେଇବି। ଆଉ ଚାରୁ ଅଛି କାଲିର ଆମ୍ବୁଲ ଚାରୁ, ଆଉ ତରକାରୀ ଆଉ ଡାଲି କିଛି କରିବିନି, ତରକାରୀ ଆଉ ଭାତ ଖାଲି କରିବି। ଆଉ ଦେଖିବା କ'ଣ କରିବା। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ବ୍ଲଗ୍ଟିକୁ ନିହାତି ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯାହା କିଛି ଆପଣଙ୍କର କହିବାର ଅଛି, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ।
Hi, good morning. This is a peacock.
ସାଙ୍ଗମାନେ ଦେଖନ୍ତୁ, ରିଷି ପିକକ୍ରେ ଯେଉଁ କ୍ରାଫ୍ଟ କରୁଛି, ତିଆରି କରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋତେ ବହୁତ ଭଲ ଲାଗିଲା, ମୋତେ ବହୁତ ସୁନ୍ଦର ଲାଗିଲା। ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କଲି। କେମିତି ହେଇଛି ରିଷିର ପିକକ୍ କହିବେ, ନିଶ୍ଚିତ ଲେଖିବେ କମେଣ୍ଟରେ। ଦେଖନ୍ତୁ, ବଢ଼ିଆ ହେଇଛି ବେଟା। ବର୍ତ୍ତମାନ ମୁଁ ପ୍ରେସର କୁକରରେ ସୋରିଷ ଆଉ ଜିରା ଦେଇଦେଇଛି। ଇଏ ଫୁଟିଲା ପରେ ପିଆଜ କଟା ଆଉ ଅଦା ରସୁଣ ଛେଚା ଆଉ ମସଲା ବାଟି ଏତିକି ପକେଇବି, ଘାଣ୍ଟଟା କରିବି। ବର୍ତ୍ତମାନ ପକେଇଦେବା ପିଆଜ, ଅଦା ରସୁଣ। ବର୍ତ୍ତମାନ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଆଉ ମରିଚ ଗୁଣ୍ଡ ପକେଇ ଦେଉଛି, ଗରମ ମସଲା ଇଏ। ଏବେ ପକେଇଦେବା ପରିବା। ସିମ୍ପଲ ଘାଣ୍ଟ ଆଜି କରୁଛି, ଖାଇବା ପାଇଁ ଭଲ ଲାଗିବ। ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ବର୍ତ୍ତମାନ ଟମାଟୋ ଏଥିରେ ମୁଁ ଦେଇଦେଉଛି। ବର୍ତ୍ତମାନ ପରିବାକୁ ମୁଁ ସନ୍ତୁଳି ଦେଇଛି ଟିକେ। ଏବେ ଦେଇଦେବା ଟିକେ ପାଣି। ଏଥର ପ୍ରେସର ଏବେ ରେଡି ହେଇଛି। ମୁଁ ବର୍ତ୍ତମାନ ରିଷିକି ଆଉ ହଜବେଣ୍ଡକୁ ଖାଇବାକୁ ବାଢୁଛି। ଚାରୁ ଖାଇବ ବାପା?
ଚାରୁ ନା।
ନେଇ ଯା, ଭାତ ତରକାରୀ ଖା। ବାବାକୁ ନେଇ ଦେଇଦେ। ନେଇପାରୁନୁ ତୁ, ଏଇଟା ଗରମ ବେଶୀ ଅଛି। ମୁଁ ନେଇ ଦେଇଦେଉଛି, ହେଲା? ନେଇପାରିବୁ, ଦେଖିକି ନେ। ବର୍ତ୍ତମାନ ହଜବେଣ୍ଡକୁ ଖାଇବାକୁ ବାଢ଼ିଦେଲି। ରିଷିକି ବର୍ତ୍ତମାନ ବାଢ଼ି ଦେଇଛି। ରିଷିକି ଏବେ ଖୋଇବାକୁ ଯାଉ। ରିଷି ଚାରୁ ଖାଇବାକୁ ମନା କଲା। ସେ ତରକାରୀ ଭାତ ଖାଇକି ସ୍କୁଲ ଯିବ। ଗରମ ଅଛି ଯେହେତୁ ଖାଇପାରିବନି ସିଏ। ମୁଁ ତାକୁ ଖୋଇ ଦେଉଛି। ଭଲ ଅଛି ବାପା? ଟେଷ୍ଟ ଅଛି? ରିଷି ସ୍କୁଲ ଗଲା ପରେ ଆଉଥରେ ଆପଣମାନଙ୍କ ସାଙ୍ଗେ ମୁଁ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋର ଠାକୁର ପୂଜା ସରିଯାଇଛି। ବର୍ତ୍ତମାନ ମୋର ସବୁ ସରିଗଲାଣି। ଆଉ ରିଷି ବି ସ୍କୁଲ ପଳେଇଲା, ହଜବେଣ୍ଡ ବି ଦୋକାନ ପଳେଇଲେ, ସବୁ ପଳେଇଲେଣି। ମୁଁ ବର୍ତ୍ତମାନ ଖାଇବାକୁ ଯିବି। ଆଉ ବାହାରେ ମଧ୍ୟ ମୋର ସବୁ କାମ ସରିଲାଣି। ଦେଖନ୍ତୁ ସାଙ୍ଗମାନେ, ଆଜି ବଢ଼ିଆ ଖରା ହେଇଛି। ଆଉ ଲୁଗାପଟା ସବୁ କାଚି ମୁଁ ଶୁଖେଇ ଦେଇଛି। ଖରା ଯୋଗୁଁ ସାଙ୍ଗେ ସାଙ୍ଗେ ଲୁଗା କାଚି ସବୁ ଶୁଖେଇଦେଲି। ଆଉ ବର୍ତ୍ତମାନ ଯିବି, କେତେଟା ଲୁଗା ମଧ୍ୟ ଶୁଖିଲେଣି, ସବୁ ଆଣି ଫେରି ତାପରେ। ଟାଇମ୍ ହେଲାଣି ଏବେ 11ଟା। ରିଷି ପଳେଇଲାଣି ସ୍କୁଲ, 10ଟାରୁ ପଳେଇଲାଣି ହେରି। ସବୁ କାମ ମୋର ଲୁଗା ସଫା ଶୁଖିଗଲାଣି ବି ଅଧା ଲୁଗା, ସେସବୁ ଆଣିବି। ଆଉ ବର୍ତ୍ତମାନ ମୁଁ ଖାଇବାକୁ ଯାଉଛି, ଖାଇ ପକେଇବି। ଖାଇସାରିଲା ପରେ ବାକି ଯାହା ଟିକେ ଟିକେ କାମ ଅଛି ସେସବୁ କରିବି, ରେଷ୍ଟ ନେବି। ଆଉ ପୁଣି ଦେଖା ହେବା ଖାଇଲା ବେଳକୁ। ବର୍ତ୍ତମାନ ମୋ ପାଇଁ ବାଢ଼ିଥିଲି ଖାଇବା, ଟମାଟୋ ଖଟା ଟିକେ ଥିଲା ଆଣିଦେଇଛି, ଚାରୁ ଭାତରେ ପକେଇ ଦେଇଛି ଆଉ ତରକାରୀ। ସାଙ୍ଗମାନେ, ଆଜି ରାତିର ଖାଇବାର ଅଛି ଚକୁଳି, ଚଟନି, ଧନିଆ ପତ୍ର, କଞ୍ଚା ଲଙ୍କା, ବୁଟ ଡାଲି, ବାଦାମ, ନଡ଼ିଆ ସବୁ ମିଶେଇକି ଚଟନି, ଆଳୁଦମ। ଏବେ ବର୍ତ୍ତମାନ ରିଷିର ମୋର ଖାଇବୁ। ହଜବେଣ୍ଡ ଖାଇସାରିଲେଣି, ସ୍ନେହା ଖାଇସାରିଲେଣି, ରିଷିର ମୋର ଖାଇବୁ।